ହଳଧର ନାଗଙ୍କ ସାହିତ୍ୟର, ସୃଜନର ଓ ଦର୍ଶନର ଆଜିର ଇଏ ଜାତୀୟ ଆଲୋଚନା ଚକ୍ରରେ ମଞ୍ଚରେ ଉପସ୍ଥିତ ଥିବା ଆମ ସମସ୍ତଙ୍କର ପ୍ରିୟ ଆଦରଣୀୟ ପଦ୍ମଶ୍ରୀ ହଳଧର ନାଗ ମହାଶୟ, ବରଗଡ଼ର ଲୋକପ୍ରିୟ ସାଂସଦ ଆଦରଣୀୟ ପ୍ରଦୀପ ପୁରୋହିତ ମହାଶୟ, ଓଡ଼ିଶା ସରକାରଙ୍କର ଶିକ୍ଷା, ସଂସ୍କୃତି, ଯୁବ ବ୍ୟାପାର ତଥା ଖେଳ ବିଭାଗର ମନ୍ତ୍ରୀ ଆଦରଣୀୟ ସୁରଜ ସୂର୍ଯ୍ୟବଂଶୀ ମହାଶୟ, ବରଗଡ଼ର ବିଧାୟକ ବନ୍ଧୁ ଅଶ୍ୱିନୀ ଷଡ଼ଙ୍ଗୀ ମହାଶୟ, ବିଧାୟକ ବନ୍ଧୁ ଶରତ ଗଡ଼ତିଆ, ବିହାର ମହାନନ୍ଦ, ଟଙ୍କଧର ତ୍ରିପାଠୀ, ଇରାଶିଷ ଆଚାର୍ଯ୍ୟ, ଆମର ଏହି ଅନୁଷ୍ଠାନର ମୁଖ୍ୟ ପୁରୋଧା ମୋର ବନ୍ଧୁ ଆଦରଣୀୟ ମୁରଲୀ କୃଷ୍ଣଜୀ, ଆମର ଇଏ ସାହିତ୍ୟ ସଂଗଠନର ଅଭିମନ୍ୟୁ ସାହିତ୍ୟ ସଂସଦ ଘେଁସର କର୍ମକର୍ତ୍ତା ବନ୍ଧୁ ସୁଶାନ୍ତ ବାବୁ, ଅଶୋକ ବାବୁ ତଥା ଆମ ଭିତରେ ଉପସ୍ଥିତ ଥିବା ଅନେକ ମାନ୍ୟଗଣ୍ୟ ସମ୍ମାନନୀୟ ସାହିତ୍ୟକାରଗଣ, ବରଗଡ଼ର ପୂର୍ବତନ ସାଂସଦ ପ୍ରଭାସ ବାବୁ, ଓଡ଼ିଶା ମହାସମୁଦ୍ର ପୂର୍ବତନ ସାଂସଦ ଆଦରଣୀୟ ଚୁନିଲାଲ ମହାଶୟ, ପ୍ରଶାସନିକ ଅଧିକାରୀ ବୃନ୍ଦ, ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଭାଇ ଭଉଣୀମାନେ, ସାମ୍ବାଦିକ ବନ୍ଧୁଗଣ, ମୋର ସୌଭାଗ୍ୟ ରଥଯାତ୍ରା ପରଦିନ ବରଗଡ଼ ଭଳିଆ ଗୋଟିଏ ମହତ୍ୱପୂର୍ଣ୍ଣ ସାରସ୍ୱତ କେନ୍ଦ୍ରରେ ଆମ ଦେଶର ଗୋଟିଏ ଉଜ୍ଜଳ ରତ୍ନ, ଯାହାକୁ କି କିଛି ବର୍ଷ ପୂର୍ବେ 2016ରେ ଭାରତର ମହାମହିମ ରାଷ୍ଟ୍ରପତି ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରିଥିଲେ, ଯାହାଙ୍କ ସାହିତ୍ୟ ଏବେ ବରଷ ସାହିତ୍ୟ କବିତାକୁ ଆବୃତ କରିକି ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ତାର ମାର୍ମିକ ଦିଗକୁ ଆମକୁ ଆମ ସାମ୍ନାକୁ ଆଣୁଥିଲେ, ଲୋକଲୋଚନକୁ ଆଣୁଥିଲେ। ଏ ଅଞ୍ଚଳର ଅସ୍ମିତା, ଏ ଅଞ୍ଚଳର ଅଭିବ୍ୟକ୍ତି, ଏ ଅଞ୍ଚଳର ଆବେଗର ସଠିକ ବାର୍ତ୍ତାବାହକ, ଯାହାଙ୍କ ପାଇଁ ଆମେ ସମସ୍ତେ ଏକାଠି ହେଇଛନ୍ତି, ମାନ୍ୟବର ଶ୍ରୀ ହଳଧର ନାଗ। କିଛି ଦିନ ପୂର୍ବେ ବନ୍ଧୁ ସୁଶାନ୍ତ ବାବୁ ଆଉ ଅଶୋକ ବାବୁ ଉଭୟ ହଳଧର ବାବୁଙ୍କ ସାଙ୍ଗେ ଆସିକି ମୋତେ ଆଲୋଚନା କରିଥିଲେ। ଆମେ ମିଶିକି ସମସ୍ତେ ନିଷ୍ପତ୍ତି କଲୁ, ହଳଧର ବାବୁ ଯୋଉ ସାହିତ୍ୟ ରଚନା କରୁଛନ୍ତି ସେ ସାହିତ୍ୟକୁ ଆହୁରି ଉପରକୁ ନେବା ପାଇଁ, ତା ଭିତରେ ଯୋଉ ଦର୍ଶନ ଅଛି, ତା ଭିତରେ ଯୋଉ ତତ୍ତ୍ୱ ଅଛି, ତା ଭିତରେ ଯୋଉ ଜୀବନ ଅଛି, ସାହିତ୍ୟ ବ୍ୟକ୍ତିକୁ ସକ୍ରିୟ କରିବାର ମାଧ୍ୟମ। ସକ୍ରିୟ ମାନେ କେବଳ ଫିଜିକାଲ ନୁହେଁ, ତାର ବୌଦ୍ଧିକ ତରଙ୍ଗକୁ ନିରନ୍ତର ସଞ୍ଚାଳିତ କରି ନୂଆ ସୃଜନ କରିବା, ନୂଆ ଆବେଗ ତିଆରି କରିବାର ମାଧ୍ୟମ ହେଲା ସାହିତ୍ୟ। ସମସ୍ତେ ସାହିତ୍ୟକାର ହେଇପାରନ୍ତିନି, କିନ୍ତୁ ସମସ୍ତଙ୍କ ଭିତରେ ସାହିତ୍ୟ ଥାଏ ଆଉ ସାହିତ୍ୟର ଆବଶ୍ୟକତା। କ୍ୱଚିତ ଲୋକ ସେ ବିଚାର ଆଉ ଆବେଗକୁ ଇନୋଭେସନ ମାଧ୍ୟମରେ, ସୃଜନ ମାଧ୍ୟମରେ ଶବ୍ଦ ଆଣିଥାନ୍ତି। ଆଉ ସେ ଶବ୍ଦ ଯେତେବେଳେ ଲୋକ ଭାଷାରେ ହୁଏ, ମାତୃଭାଷାରେ ହୁଏ, ସ୍ଥାନୀୟ ଭାଷାରେ ହୁଏ, ସେତେବେଳେ ପରିପ୍ରକାଶ ଆହୁରି ମାର୍ମିକ ହେଇଥାଏ, ସଠିକ ହେଇଥାଏ। ୟାକୁ ହିଁ ମଡର୍ଣ୍ଣ ସାଇକୋଲୋଜିଷ୍ଟ ମାନେ, ଏଜୁକେଟର୍ସ ମାନେ କହୁଛନ୍ତି କ୍ରିଟିକାଲ ଥିଙ୍କିଂ ହିଁ ଆସିପାରିବ। କ୍ରିଟିକାଲ ଥିଙ୍କିଂ, ମୌଳିକ ଚିନ୍ତନ କରିବା ପାଇଁ ମାତୃଭାଷାର ଆବଶ୍ୟକତା ଅଛି। ଏଥର ରାଷ୍ଟ୍ରୀୟ ମାତୃଭାଷାକୁ ନେଇକି ବହୁତ ସମୟରେ ବହୁତ ବିତର୍କ ହେଇଛି। କିଛି ଦିନ ପୂର୍ବେ ହଳଧର ବାବୁଙ୍କ ସହିତ ଆଲୋଚନା କଲାବେଳେ ମୁଁ କହିଲି ଯେ ହଳଧର ବାବୁ, ସମ୍ବଲପୁରୀ କୋଶଳୀ ଭାଷାକୁ ଆଗକୁ ଆଣିବା ପାଇଁ ହେଲେ କଟକ ଆଉ ପୁରୀକୁ ଗାଳି ଦେବାର ଆବଶ୍ୟକତା। ଆଜିକାଲି ତ କଟକ ଆଉ ସମ୍ବଲପୁର ଭିତରେ ଦୂରତା କମିଗଲାଣି, ବଲାଙ୍ଗୀର ଆଉ ଭୁବନେଶ୍ୱର ଦୂରତା ଆହୁରି କମିଗଲାଣି। ଏବେର ଡବଲ ଇଞ୍ଜିନ ସରକାର ଓଡ଼ିଶାର ଦୂରତାକୁ କମାଇବା ପାଇଁ ସବୁଠୁ ଅଧିକ ବ୍ୟୟବରାଦ ରାସ୍ତାଘାଟରେ କରୁଛି। ଏବେ ଏବେ ପ୍ରଧାନମନ୍ତ୍ରୀ ଯେତେବେଳେ ଓଡ଼ିଶା ଆସିଥିଲେ ଗତ 20 ତାରିଖରେ, ବଲାଙ୍ଗୀର ଭୁବନେଶ୍ୱର ଯୋଉ ରେଳପଥ ତିଆରି ହେଉଛି ତାକୁ ପୁରୁଣା କଟକ ପର୍ଯ୍ୟନ୍ତ ନେଇଗଲେ, ସେପଟୁ ପାଖାପାଖି ଦଶପଲ୍ଲା ପର୍ଯ୍ୟନ୍ତ ପହଞ୍ଚିଗଲାଣି। ବହୁତ ଅଞ୍ଚଳରେ କିଛି କିଲୋମିଟର ବାକି ହେଇଗଲେ ସେଠି ଦୂରତା କମିଯିବ। ସାହିତ୍ୟ ଅଜେୟ, ଅମର, ଇଏ ଦୀର୍ଘସ୍ଥାୟୀ। ଏବେ ଏବେ ଭାରତ ସରକାର ଜାତୀୟ ଶିକ୍ଷା ନୀତି ପ୍ରଣୟନ କରି ଗୋଟିଏ କଥାକୁ ଗୁରୁତ୍ୱ ଦେଇଛନ୍ତି। ମୁରଲୀ ବାବୁ, ତୁମେ ମତେ ସ୍କୁଲ ବୁଲେଇଲ, ସ୍କୁଲଟା ବହୁତ ଭଲ, ବିକାଶ ବହୁତ ଭଲ, କିନ୍ତୁ ଶୁଣନ୍ତ କଥାଟା, ତାପରେ ତାଳି ମାରିବ। ଏଟା CBSE ଆଫିଲିଏଟେଡ ସ୍କୁଲ। CBSE ଯେତେବେଳେ ଜାତୀୟ ଶିକ୍ଷା ନୀତିକୁ ପ୍ରଣୟନ କଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ ଭାରତର ସବୁ ଭାଷା ରାଷ୍ଟ୍ରୀୟ ଭାଷା। ଓଡ଼ିଆ ବି ରାଷ୍ଟ୍ରୀୟ ଭାଷା, ସମ୍ବଲପୁରୀ ବି ରାଷ୍ଟ୍ରୀୟ ଭାଷା। ଏଇଟା ଆଜିର ସରକାର ଆଧୁନିକ। ଏଇଠି ଆଦରଣୀୟ ଡକ୍ଟର ମହେନ୍ଦ୍ର ମିଶ୍ର ଉପସ୍ଥିତ ଅଛନ୍ତି, ମୋର ବନ୍ଧୁ, ଏକ ପ୍ରକାର ମୋର ମାର୍ଗଦର୍ଶକ କହିଲେ ବି ଉଚିତ ହେବ। ଲୋକଭାଷା ସମ୍ପର୍କରେ, ମାତୃଭାଷା ସମ୍ପର୍କରେ ମୋର ବ୍ୟକ୍ତିଗତ ସ୍ପଷ୍ଟତା ବଢ଼ାଇବାରେ ଶ୍ରୀ ମିଶ୍ରଙ୍କର ବଡ଼ ଭୂମିକା ଅଛି। ତେବେ ଜାତୀୟ ଶିକ୍ଷାନୀତି କଣ କହୁଛି? ଜାତୀୟ ଶିକ୍ଷାନୀତି କହୁଛି ପ୍ରାରମ୍ଭିକ ଅବସ୍ଥାର ପାଠ ପଢ଼େଇବାର ବ୍ୟବସ୍ଥା, ଫାଉଣ୍ଡେସନାଲ ଷ୍ଟେଜ। ଏବେ ନୂଆ ଶିକ୍ଷାନୀତି ଅନୁସାରେ ପିଲାକୁ ଯେତେବେଳେ 3 ବର୍ଷ ହବ, ସେତେବେଳେ ତାକୁ ବାଲ ବାଟିକାରେ ଦାଖିଲା କରିବା ପାଇଁ, ସେଟା ଆମର କୁହାଯାଉଛି ଅଙ୍ଗନବାଡ଼ି, ଯାହାକୁ କି ବିକାଶ ବାବୁ, ବିକାଶ ମୁରଲୀ ବାବୁ ମଣ୍ଟେସରୀ ମଡେଲ କହୁଛନ୍ତି। ଛୋଟ ଅବସ୍ଥାରେ ପିଲାକୁ ପାଠ ପଢ଼ିବାର ଅଭ୍ୟାସ ବଢ଼େଇବା। ସେ ବହିରେ ପଢ଼ିବ ନାହିଁ, ନାଚ, ଗୀତ, ଖେଳ, ପଶୁ ପକ୍ଷୀ ସବୁ ବଢ଼ିଆ ଆୟୋଜନ ହେଇଛି। ଏ ବ୍ୟବସ୍ଥା ମାଧ୍ୟମରେ ସେ ପାଠ ପଢ଼ିବ। ବାଲ ବାଟିକା ଆଉ ଶ୍ରେଣୀ 1, 2, 3, 4, 5, ବାଲ ବାଟିକା 1, 2, 3, କ୍ଲାସ 1 ଆଣ୍ଡ 2, ଇଏ 3ରୁ 8 ବର୍ଷ ପର୍ଯ୍ୟନ୍ତ ୟାକୁ ଫାଉଣ୍ଡେସନାଲ ଷ୍ଟେଜ କୁହାଯାଉଛି। ତାପରେ 5 ପରେ ଆଉ 3 ବର୍ଷ ଅଛି, ତାକୁ ପ୍ରିପାରେଟରୀ କୁହାଯାଉଛି, ପ୍ରସ୍ତୁତି କୁହାଯାଉଛି। ସେଟା କଣ? ଶ୍ରେଣୀ 3, 4, 5। ଜାତୀୟ ଶିକ୍ଷାନୀତି କହୁଛି ଏ 5 ବର୍ଷ, 1ରୁ 5 ପର୍ଯ୍ୟନ୍ତ, ଫାଉଣ୍ଡେସନାଲର 2 ବର୍ଷ ଆଉ ପ୍ରିପାରେଟରୀର 3 ବର୍ଷ, ଇଏ 5 ବର୍ଷ କାଳ CBSE। ମୁରଲୀ ବାବୁ, ଆପଣଙ୍କୁ ସେ ସର୍କୁଲାର ଆସିଛି। ମୁଁ CBSE ବାଲାଙ୍କୁ କହିଲି ଯେ ବିକାଶ ଏଟା ଭଲ ସ୍କୁଲ, କିନ୍ତୁ ଦେଖ ମାତୃଭାଷାରେ ପଢ଼ାଉଛି। ଇଏ ଭ୍ରମରେ କେହି ପିଲାମାନେ ରହନି, ଇଏ ଭ୍ରମରେ କେହି ପିଲାମାନେ ରହନି। ବହୁତ ବଢିଆ ଇଂଲିଶ ଶବ୍ଦ ଝାଡ଼ିଲେ ତୁମେ ବିକଶିତ ହବ, ଏ ଭ୍ରମରେ ରହନି। ତାକୁ ଯୋଉଟା ହଳଧର ନାଗ କହିଲେ, ଯୋଉ ହଳଧର ନାଗ ଯୋଉ ତତ୍ତ୍ୱର ବିଶ୍ୱାସୀ, ଯୋଉ ତତ୍ତ୍ୱର ସ୍ୱଭାବ କବି ଗଙ୍ଗାଧର ଓଡ଼ିଶା ଗୋଟିଏ ଭାଷା ଭିତ୍ତିକ ରାଜ୍ୟ ଭାବେ ଆଉ 11 ବର୍ଷ ପରେ 100 ବର୍ଷ ପୁରା କରିବ 2026। ଏବେ ଏବେ ମହେନ୍ଦ୍ର ବାବୁକୁ ଆମେ କାମ ଦେଇଥିଲୁ। ମାତୃଭାଷା ଏପଟ ଅଞ୍ଚଳରେ ସମ୍ବଲପୁରୀ କୋଶଲି ଅନେକ ଶବ୍ଦ ଅଛି ଯୋଉଟା ଆମେ କ୍ଲାସରେ ପଢୁଛନ୍ତି ଓଡ଼ିଆ ଭାଷାରେ, ଏଇଟା ରାଜ୍ୟ ଭାଷା। ଉପକୂଳ ଅଞ୍ଚଳରେ ସେଇଟା ମାତୃଭାଷା। ଏ ରାଜ୍ୟ ଭାଷା ମାତୃଭାଷା ଭିତରେ ସମନ୍ୱୟ ନ ହେଲେ ପିଲାର ସ୍ପଷ୍ଟତା ଆସିବ ନାହିଁ। ତା ପାଇଁ ପ୍ରଥମ ଥର କରି ଜାତୀୟ ଶିକ୍ଷାନୀତିକୁ କ୍ରିୟାନ୍ୱୟନ କଲାବେଳେ ଆଜି ଆମେ ସମ୍ବଲପୁରୀ କୋଶଲି ସହ ଆମେ 104ଟି ଦ୍ୱିଭାଷୀ ଏ ଭିତରେ ନିର୍ମିତ କରିଛୁ। ମୁଁ ଧନ୍ୟବାଦ ଦେବି ମହେନ୍ଦ୍ର ବାବୁଙ୍କ ସହ ଆମର ବିଧାୟକ ବନ୍ଧୁ ଟଙ୍କଧର ତ୍ରିପାଠୀ, ସେଠିକାର ଜିଲ୍ଲା ପ୍ରଶାସନ, ସେଠିକାର ଜିଲ୍ଲା କଲେକ୍ଟର ଗୋଟେ ଭଲ ଭଦ୍ର ମହିଳା ଅଛନ୍ତି, ତାଙ୍କ ପଛରେ ଟଙ୍କଧର ବାବୁ ପଡ଼ିକି ରାଜ୍ୟର ପ୍ରଥମ ସମ୍ବଲପୁରୀ ଭାଷାର ପ୍ରାଇମର ତିଆରି କଲେ। ମହେନ୍ଦ୍ର ବାବୁ, ମୁଁ ଅନୁରୋଧ କରିବି, ଟଙ୍କ ଏଇ 2 ଦିନ କାଳ ସେମିନାର ଚାଲିବ, ତାହେଲେ ଝାରସୁଗୁଡ଼ା ଜିଲ୍ଲାରୁ ସେ ପ୍ରାଇମରକୁ ମଗେଇ ଏଇଠି ଥରେ ହଳଧର ବାବୁଙ୍କ ହାତରେ ସବୁ जो अतिथि हमारे आए हैं बाहर से, मेरे को बहुत प्रसन्न है, इसको एक जातीय सेमिनार की रूप हर एक साल देना है। इस बार तो हम हलधर नाग के साहित्य के बारे में चर्चा किए। अगले साल हम लोग अभिमन्यु साहित्य संसद की ओर से और मुरली बाबू हर एक साल व्यवस्था करेंगे, अच्छा व्यवस्था करेंगे मुरली बाबू। इस बार तो 30-35 लोग आए हैं, इसको 50 के अंदर रखिए, ज्यादा मत रखिए। लेकिन देश भर की विद्वानों को यहाँ बुलाइए। इस बार हम हलधर नाग जी के साहित्य के ऊपर चर्चा करेंगे, अगले बार भी कर सकते हैं। अगले बार फिर आप गंगाधर मेहर साहित्य पे करवाइए, फिर माधो सिंह की बारे में। माधो सिंह सिर्फ योद्धा थे क्या? वो भी साहित्यकार थे। किस भाषा में लोगों का आह्वान किया होगा? वीर सुरेंद्र साय की भाषा क्या होगा? क्या विषय कहा कि लोगों के मन में विप्लव की बात कहाँ पहुंच गई? ये ଅଞ୍ଚଳର ଜୀବନ ହିଁ ଗୋଟେ ସାହିତ୍ୟ। ଏ ସଭାରେ ପ୍ରାଇମରକୁ ଆମେ ଦିଆଯାଉ। ଭାରତ ସରକାର ଆଜି ନୀତି ହେଲା ସବୁ ମାତୃଭାଷାରେ ପ୍ରାରମ୍ଭିକ ଅବସ୍ଥାରେ ପାଠ ପଢ଼ାଯାଉ। ମାତୃଭାଷା, ରାଜ୍ୟ ଭାଷା ୟାର ଠିକ ଟ୍ରାନଜିସନ ହଉ, ପରାବର୍ତ୍ତନ ହଉ, ତେବେ ଯାଇ ଇଏ ଇଂଲିଶରେ "Good morning daddy, how are you", ଏଟା କାନକୁ ଶୁଣାଯାଏ। ସେ ହାଉ ବୁଝେ ନା are you ଶୁଣେ। କେନ୍ତା ଅଛ, ଭଲ। ୟା ଭିତରେ ଯୋଉ ଆତ୍ମୀୟତା ଅଛି, ୟା ଭିତରେ ଯୋଉ ବ୍ରହ୍ମାଣ୍ଡ ଅଛି, ୟା ଭିତରେ ଯୋଉ ସମଗ୍ରତା ଅଛି, ଇଏ ଅତୁଳନୀୟ। ଆଜି ଭାରତ ସରକାରର ନୀତି ହେଲା ଭାରତକୁ ସମୃଦ୍ଧ କରିବା ପାଇଁ है। अगर भारत को हमें फिर एक बार विश्व की चरम स्थान तक पहुंचाना है, तब हमें भारतीय भाषा के आधार पर ज्ञान को प्रवाहित करना पड़ेगा। और एक बार ज्ञान बनती है किसी भी भाषा में, देखो, आवेग को बरस के बारे में अभी सूर्यवंशी जी ने आपको आवृत्ति किया, मेरे को भी सूर्यवंशी विद्वान आदमी है, पिता साहित्यकार है, माता साहित्यकार, वो साहित्य पुत्र है। मैं ऐसा नहीं कहता, तो अभ्यास करके साहित्य अनुयायी हूँ। मैं हलधर नाग का अनुयायी हूँ, मैं गंगाधर मेहर का अनुयायी हूँ, मैं फकीर मोहन सेनापति का अनुयायी हूँ, मैं आप सभी का अनुयायी हूँ। ହଳଧର ନାଗ ଗୋଟେ ଅସଲ କରି ଗୋଟେ କବିତା ଲେଖିବୁ ବହୁତ ବୋଧେ ଆଜ୍ଞା, ଆପଣଙ୍କର କବିତା ଭିତରୁ ବୋଧେ ସବୁଠୁ ଛୋଟିଆ କବିତା ଏଇଟା ହିଁ। ଏଇଟା ଛୋଟିଆ କବିତା। ये किताब आप सबको दिया जाएगा, जो अतिथि हमारे आए होंगे, शायद ये हलधर नाग श्रीमाली जी का जो दो खंड की हलधर नाग जी की जो ग्रंथ है, उसको दो खंड को एक खंड किया गया है, दो खंड को ଗୋଟେ कर दिया। ସେଥିରେ ଯୋଉ ପ୍ରଥମ କବିତା, ତାର ଅନୁବାଦକୁ ମୁଁ ପଢୁଛି, ତାର କିନ୍ତୁ ଟାଇଟେଲ ଥିଲା, ସମ୍ବଲପୁରୀ ଭାଷାର ଟାଇଟେଲ ଥିଲା ଅସତ। ଅସତରେ କଣ ଲେଖା ହେଇଛି? ସମଗ୍ର ବିଶ୍ୱ ମାନବତାର ଜୀବନର ତତ୍ତ୍ୱଟା ଅସତରେ ଲେଖା ହେଇଛି। ତାର ହିନ୍ଦୀ ଅନୁବାଦ ଯେତେବେଳେ ଆମେ ପଢୁଛନ୍ତି, ସେଟା ଲେଖା ହେଲା ସ୍ଥାନୀୟ ଭାଷାରେ, ମାତୃଭାଷାରେ, ସମ୍ବଲପୁର ଅଞ୍ଚଳ। ଓଡ଼ିଆ ରାଜ୍ୟ ଭାଷାରେ ତାକୁ ଛପା ହେଲା। ଶ୍ରୀ ମାଳି ତାକୁ ଅନୁବାଦ କଲେ ହିନ୍ଦୀରେ। ହିନ୍ଦୀ କରୁ କରୁ ଏତେ ଗଭୀର ସେ ଭାବ ତାର ଆସିଛି, ମୁଁ ଭାବକୁ ପଢୁଛି। झूठ बोलने से बढ़ता है धन। ଅସତ୍ୟ କହିଲେ ଧନ ବଢିବ। धन बढ़ने से बढ़ता है मन। ଧନ ବଢିଲେ ମନ ବଢିବ, ଗର୍ବ ଆସିବ, ଅହଙ୍କାର ଆସିବ, କାହାକୁ ଧରାକୁ ସରା ନ ମାନିବାର ମନୋବୃତ୍ତି ଆସିବ। मन बढ़ाता है भोग। ଧନ ମନ ଆକୁ ବଢାଏ, ସୁଖ ସମୃଦ୍ଧି ନା ଯେତେବେଳେ ଆମେ ଭୋଗୀ ହେଇଯାଆନ୍ତି, ବିଳାସୀ ହେଇଯାଆନ୍ତି। ହଳଧର ନାଗ ଖାଲି ପାଦରେ ବୁଲୁଛନ୍ତି, ଏମିତି କଥା। ମୁଁ ହଳଧର ନାଗଙ୍କ ଆଜି ସଂସାଧନ ମୋତେ ପଚାରିଲି, କେତେ କ୍ଲାସ ପଢିଲେ? କହିଲେ ଅଢେଇ କ୍ଲାସ। ମୁଁ ହଠାତ୍ ବୁଝି ନେଇ ପାରେ, ଅଢେଇ କ୍ଲାସ କେନ୍ତା? କବି ଲୋକ ଯୋଉଟା କହିବେ କି ତତ୍ତ୍ୱ ହେଇଥିବ। କହିଲେ, ଆଜ୍ଞା, ନେହେରୁ ଥିଲେ ପ୍ରଧାନମନ୍ତ୍ରୀ, 50 ମସିହାରେ କଂଗ୍ରେସର ଶାସନ ଥିଲା, ଆଜି ଭଳିଆ ଖାଇବା ପିଇବା ନାଇଁ ଥାଇ କେନ୍ତା ପଢିଥାଇ, ଭୋକରେ ପେଟରେ ନାଇଁ ଚଳିଲା, କେନ୍ତା ପଢି, ପାଠ ଛାଡ଼ି ଦେଇ କାମ ଧନ୍ଦା ଲାଗିଲେ ଲାଗିବ। ତେଣୁ ମୁଁ ତିନି କ୍ଲାସ ବି ପୁରା ନାଇଁ କରି ଅଧା ଛାଡ଼ିଦେଲି, ଅଢେଇ କ୍ଲାସ। ଇଏ ଗୋଟେ କବିତା ହେଇଗଲା। ଜୀବନରେ କେତେ ତତ୍ତ୍ୱ ଅଛି ତା ଭିତରେ। ସିଏ ଖାଲି ପାଦରେ ବୁଲୁଛନ୍। ମହାତ୍ମା ଗାନ୍ଧୀଙ୍କ ମିତା ଶୀତ ଦିନେ ମତେ ପହିଲା ଥର ଦିଲ୍ଲୀ ଗଲା, ମୁଁ ତ ଡରିଗଲି ଯେ ପଦ୍ମ ପୁରସ୍କାର ପାଇଲା ଲୋକ ବୋଧେ ଜାନୁଆରୀ ମାସରେ ଆମେ ଦେଖା ହେଲୁ। ଜାନୁଆରୀ ମାସରେ ଦିଲ୍ଲୀରେ ବହୁତ ଥଣ୍ଡା, ହାଡ଼ ଭଙ୍ଗା ଥଣ୍ଡା। ହଳଧର ଆଜ୍ଞା ହେନ୍ତା ଖାଲି ପିନ୍ଧିଲେ, ଗଞ୍ଜିରେ ପିନ୍ଧିକି ଖାଲି ପାଦରେ ଧିକା ହେଇଛନ୍। ବହୁତ ପସିନ। ତେଣୁ ହଳଧର ନାଗ ଆମ ସହିତ ଏ କାରିଗର ସେ ଯୋଉ କହୁଛି ନା କବିତାରେ, झूठ से नरक, ଅସତ ବୋଲିଲେ ବଢିବ ଧନ, ଧନ ବଢିଲେ ବଢିବ ମନ, ମନ ବଢିଲେ ବଢିବ ଭୋଗ। ତାପରେ କଣ ହବ? ରୋଗ ହବ ହିଁ, ଡାଇବେଟିକ ହବ, ବ୍ଲଡ ପ୍ରେସର ହବ, କେତେ କେତେ କଣ ଆଜିକାଲି ସେଟା ଆମେ କାଣା ହେଲା, ଏନ୍ତା ସବୁ ରୋଗ ମାନେ ବାହାରିଲାଣି, ନା ନାଇଁ ଜାଣିନି। ନୂଆ ନୂଆ କଥା ବାହାରିଲାଣି, ଏନ୍ତା ଏନ୍ତା ରୋଗ ବାହାରୁଛି। ରୋଗ ବଢିବ, ରୋଗ ବଢିଲେ କାଣା ହବ? रोग बढ़ने से जाति जात, ରୋଗ ବଢିଲେ ଫାଇନାଲି ମୃତ୍ୟୁ। ମୃତ୍ୟୁରେ ହଳଧର ନାଗ ଅଟକି ନାହାନ୍ତି। ଆମେ ମନୁଷ୍ୟ, ହଳଧର ନାଗ କବି। ଆମେ ମୃତ୍ୟୁ ପରେ ଫୁଲ ଷ୍ଟପ୍, ଘରକୁ ଯାଉ, ଆଉ ଥରେ ପୁନର୍ଜନ୍ମ ପାଇଁ ପୁଣି ମୋହ କର। ତାକୁ ସେ ଲେଖିଥିଲେ, जान गई तो मिलता नरक, ମାନେ ଅସତରୁ ନରକ। ସାତଟା ଶବ୍ଦ: ଅସତ, ଧନ, ମନ, ଭୋଗ, ରୋଗ, ମୃତ୍ୟୁ, ନରକ। ସାତ ଶବ୍ଦରେ ବ୍ରହ୍ମାଣ୍ଡକୁ ଦର୍ଶାଇବା, ଜୀବନକୁ ଦର୍ଶାଇବା, ସତ୍ୟକୁ ଉଜାଗର କରିବା। ସତ୍ୟର ବିକଳ୍ପ ନାହିଁ। ତା ସେ ପଚାରି, ତା ସେ ମୋତେ ଉତ୍ତର ବି ଦେଲେ। ସେ କହିଲେ, ଆଜି ସକାଳୁ ସକାଳୁ ମୁଇଁ ଏଟାକୁ ଟିକେ ମୋର ଘରେ ଯେତେବେଳେ ଦେଇକି ଆସିଥିଲେ ହଳଧର ଆଜ୍ଞା, ମୁଁ ସକାଳେ ଆଜି ଟିକେ ସମ୍ବଲପୁର ମୋର ଘରେ ତାକୁ ଟିକେ ମୁଁ ପୃଷ୍ଠା ଲଗାଉଥିଲି, ମୋତେ ପ୍ରଥମ ପୃଷ୍ଠାରେ କବିତା ମିଳିଲା। ମୁଁ ସେ କବିତା ବିଷୟରେ ତାଙ୍କେ ଆଲୋଚନା କରିବି। ତାପରେ ସେ କହିଲେ, ତାର ବିକଳ୍ପ କଣ? ତାର ବିକଳ୍ପ ହେଲା ବହୁତ ସରଳ, ସତ କୁହ। ଅସତର ବିକଳ୍ପଟା କଣ? ସତ କୁହ। ସତ କହିଲେ ତୁମ ପାଖରେ ଧନ କମ ହେଇପାରେ, ତୁମ ମନ ଖରାପ ନ ହେଇପାରେ, ତୁମକୁ ବିଳାସ ନ ମିଳିପାରେ, ତୁମକୁ ରୋଗ ହବନି। ତୁମେ ରୋଗ ନହେଲେ ତୁମେ ଦୀର୍ଘାୟୁ ହବ। ତୁମେ ଦୀର୍ଘାୟୁ ହେଲେ ହୁଏତ ତୁମ ଦ୍ୱାରା ପୃଥିବୀର କୌଣସି ନା କୌଣସି କଲ୍ୟାଣର ଯୋଜନା ବନିବ। ଇଏ ଦୁଇଟା ମାର୍ଗ। ୟାକୁ ସାହିତ୍ୟ ହିଁ କରେ, ୟାକୁ ଲୋକ ଭାଷା ହିଁ କରେ, ତାକୁ ହଳଧର ନାଗ ମାନେ ହିଁ କରିଥାନ୍ତି। ବରଗଡ଼ରେ ବିକାଶ ହେଇଛି, ଏଇ ବିକାଶ ହେଇଛି, ଭଲ କାମ ହେଇଛି। ହୀରାକୁଦ ବନ୍ଧ ପରେ ବରଗଡ଼ରେ ଧାନ ଚାଷ ବଢିଲା, କ୍ୟାନ୍ସର ବି ବଢିଲା। ଧାନ ବି ବଢିଲା, ସମ୍ପନ୍ନତା ବି ଆଣିଲା। ଆଉ ଏଇଥର ତ ବରଗଡ଼ରେ ବେଶୀ ସମ୍ପନ୍ନତା ଆସିଲା କି ନାହିଁ? 800 ଟଙ୍କା ତ ଆମେ ଅଧିକା ଦେଲୁ କି ନାହିଁ? ଓଡ଼ିଶା ପ୍ରଥମ ରାଜ୍ୟ ଯୋଉଠି ଖରିଫରେ ବି ପଇସା ଦେଲା, ରବିରେ ବି ପଇସା ଦେଲା। କୋଉ ରାଜ୍ୟରେ ଡବଲ ବେନିଫିଟ ନାହିଁ। କିନ୍ତୁ ଡର ମୋର, କ୍ୟାନ୍ସର ବି ବଢିବ, ଲୋକ ଆହୁରି ଧାନ କରିବେ, ଆହୁରି ପେଷ୍ଟିସାଇଡ ପକେଇବେ। ସମାଜକୁ ୟା ବିଷୟରେ ଆହୁରି ଜାଗୃତି କରିବା ପାଇଁ ପଡ଼ିବ। କିଏ ଜାଗୃତି କରିବ? ସାହିତ୍ୟ। କେବଳ ଭୌତିକ ସମ୍ପତ୍ତି ହେଲେ ଇଏ ସମାଧାନ ହଉନି। ଗାଡ଼ି ଘୋଡ଼ା, ବଡ଼ ବଡ଼ ଘର, ଭଲ ପୋଷାକ, ଭଲ ଖାଦ୍ୟ ହୁଏତ ଜୀବନର ଅନ୍ତିମ ଲକ୍ଷ୍ୟ ହଉନି। ଅନ୍ତିମ ଲକ୍ଷ୍ୟ ଶାନ୍ତି, ଅନ୍ତିମ ଲକ୍ଷ୍ୟ ଭଗବତ ଶରଣ, ଅନ୍ତିମ ଲକ୍ଷ୍ୟ ଆଧ୍ୟାତ୍ମିକତା। ଯାହାର ମୋ ମତରେ ଏକମାତ୍ର ମାଧ୍ୟମ ସତ୍ସଙ୍ଗ, ସତ୍ସଙ୍ଗରେ ଭଲ ସାହିତ୍ୟ। आप लोग यहाँ आए, मेरे को कहा गया देश की अन्य अनेक विश्वविद्यालय की 15 से ज्यादा अतिथि हमारे यहाँ आए हैं। हमारे राज्य की, विशेष करके पश्चिमांचल के अनेक साहित्यकार, सुनाम मैं कईयों को जानता भी हूँ। आप सब यहाँ आए हो। आप सब लोग आने वाले कल तक बैठ के विमर्श करिए, इस साहित्य को साधना करके। ହଳଧର ନାଗ जी एक उदाहरण है, लेकिन आप सब ହଳଧର ନାଗ हो। आप सब उसको मिला के एक नया सृजन करिए। समाज के सामने सदैव चुनौती ही रहता है, उस चुनौती को सामना कैसे करें, सत्मार्ग कैसे बने, कैसे हम समाज की नई पीढ़ी को प्रभावित करें, ये विमर्श तब जाके सार्थक होगा। और मैं आप सबको फिर धन्यवाद देता हूँ आने के लिए। मौसम भी अच्छा है, बारिश से तो कोई बाहर नहीं जाएगा। तो युवा लोग यहीं रहिए, 2 दिन सृजन करिए, चर्चा करिए। मैं आप ସମସ୍ତଙ୍କୁ ପୁଣି ଆଉ ଥରେ କୃତଜ୍ଞତା ଜଣାଉଛି। ହଳଧର ନାଗ ଜାତୀୟ ସେମିନାରକୁ ଔପଚାରିକ ଭାବେ ଉଦ୍ଘାଟନ କରିବାର ଆପଣମାନେ ମୋତେ ଅବସର ଦେଲେ। ଏ ଅବସର, ଏ ସେମିନାର ସଫଳ ହବ, ଇଏ ଉଦ୍ଘାଟନ ଉତ୍ସବ ତାର ପ୍ରମାଣ। ବହୁତ ବହୁତ ଧନ୍ୟବାଦ।